ଜଳେଶ୍ୱର ଯୁବା ଶକ୍ତି ତରଫରୁ ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ଜଳେଶ୍ୱର ଯୁବା ଶକ୍ତିର ଅନ୍ୟ ଏକ କାର୍ଯ୍ୟକ୍ରମ ସେବା ହିଁ ପରମ ଧର୍ମ ମାଧ୍ୟମରେ ଖାଦ୍ୟ ବଣ୍ଟନର 34ତମ ଦିନରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ 300ରୁ ଉର୍ଦ୍ଧ୍ୱ ଅସହାୟ ଓ କର୍ମହୀନ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ଜଳେଶ୍ୱରର କରୋନା ଯୋଦ୍ଧା ସାମ୍ବାଦିକ ବନ୍ଧୁମାନଙ୍କୁ ଯୁବାଶକ୍ତି ଜଳେଶ୍ୱର ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଦୀର୍ଘ ଜୀବନ କାମନା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ସେମାନେ ତାଙ୍କର ଜୀବନ ଏବଂ ପରିବାରକୁ ତୁଚ୍ଛ ମନେ ନକରି କରୋନା ଭଳି ମହାମାରୀ ସମୟରେ ଘରୁ ବାହାରି ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ସେବା କରୁଥିବାରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଇଞ୍ଜିନିୟର ମନୀନ୍ଦ୍ର କୁମେତ ଦାସ, ଦୀପେନ୍ଦୁ କର, ମାନସ କୁମାର ପାଠୀ, ଇଞ୍ଜିନିୟର ସତ୍ୟରଞ୍ଜନ ପରିଡ଼ା, ସତ୍ୟଜିତ ଧଳ, ଦିବେନ୍ଦୁ ମାଇତି, ରମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।